ନ୍ୟୁଜ୍ ଆଟ୍ 4 ପିଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମାଧାନ ହୋଇପାରୁନି ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ହୋଇପାରିନି ଦୁଇ ରାଜ୍ୟ ଅଧିକାରୀଙ୍କ ବୈଠକ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତ ସୁନାବେଡ଼ା ଗାଁରେ ସୃଷ୍ଟି ହୋଇଛି ଉତ୍ତେଜନା। ସୀମାକୁ ନେଇ ଯେଉଁ ବିବାଦ ଲାଗି ରହିଛି ତାର ସମାଧାନ ପାଇଁ ଆଜି ବିଶାଖାପାଟଣା ଏବଂ କୋରାପୁଟ ଜିଲ୍ଲାର ଅଧିକାରୀଙ୍କୁ ନେଇ ଆଲୋଚନା ହେବାର ଥିଲା। କିନ୍ତୁ ବୈଠକ ଆରମ୍ଭ ହେବା ପୂର୍ବରୁ ସୀମା ଉଭୟ ପଟର ଗାଁ ଲୋକେ ଠେଙ୍ଗାବାଡ଼ି ଧରି ଆସିବାରୁ ସୃଷ୍ଟି ହୋଇଥିଲା ଉତ୍ତେଜନା ପରିସ୍ଥିତି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାର ଦେଖି ଅଧିକାରୀମାନେ ବୈଠକ ସ୍ଥଗିତ କରି ଜାମ୍ବଗୁଡ଼ା ଯାଇଛନ୍ତି। ଉଭୟ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ସେଠାରେ ମିଳିତ ଭାବେ ସର୍ଭେ କରିବେ। ଅଭିଯୋଗ ହୋଇଛି, ସୁନାବେଡ଼ା ଗାଁର ବିବାଦୀୟ ଜାଗାରେ ପିଚୁ ରାସ୍ତା ତିଆରି କରୁଛି ଆନ୍ଧ୍ର ପ୍ରଶାସନ। ଗତ 3 ତାରିଖରେ ସୁନାବେଡ଼ାରେ କୋରାପୁଟ ଏବଂ ବିଶାଖାପାଟଣା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ନେଇ ମିଳିତ ଆଲୋଚନା ହୋଇଥିଲା, ଯେଉଁଥିରେ ନିଷ୍ପତ୍ତି ହୋଇଥିଲା ଯେ ସୀମା ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ସୀମାରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। କିନ୍ତୁ ଏହି ଆଲୋଚନାକୁ ଭ୍ରୂକ୍ଷେପ ନ କରି ସୀମାରେ ଜବରଦଖଲ ଏବଂ ନିର୍ମାଣ କାର୍ଯ୍ୟରୁ ଓହରୁନି ଆନ୍ଧ୍ରପ୍ରଦେଶ ପ୍ରଶାସନ।
ଏ ବର୍ଡର ଆଣିକରି ଏଠି ରଖିଦେଲେ ପାଖରେ। ହେଲେ ଆମର ଚୁଗୁର ଚିହ୍ନାର ଜମିଠୁ ହେଲେ 600 ମିଟର ତଲରେ ଆମର ଜମି ଅଛି ବୋଲିକରି କହିଲେ। କହିବା ପରେ ଆମେ ଓ ହେଲା ହେଲେ ଆପଣଙ୍କର ଆଗେ କେମିତି ଏଠି ବର୍ଡର କରୁଛନ୍ତି, ଏଟା ଭାଙ୍ଗି ଦିଅ ରେ ବୋଇଲା। ଆମେ ଭାଙ୍ଗିବୁ ନା, ତୁମେ ଭାଙ୍ଗି ଦିଅ ବୋଇଲୁ। ସେ ଆମର ସରକାର ଏକା କହିଲେ। କହିବାକୁ ସେମାନେ ଏକା ଭାଙ୍ଗାଇ ଦେଲେ, ଭାଙ୍ଗାଇ ଦେଲେ। ଭାଙ୍ଗାଇ ଦେବାକୁ ଆମର ବର୍ଡର ଆଣିକରି ସେ ଆମ ତଲରେ ଯାଇକରି ବର୍ଡର ପକାଇଲେ।
ବର୍ତ୍ତମାନ ସ୍ଥିତି ଅଛି, ଆଜି ଫାଇନାଲ ଡିସିସନ୍ ହେବା କଥା, ଚିହ୍ନ ହେବା କଥା ଆଜି। କିନ୍ତୁ ଆମର ଲୋକାଲ ସୁନାବେଡ଼ା ଗାଁ ଆଉ ଜାମୁଗୁଡ଼ା ଗାଁର ଲୋକ ବିରୋଧ କରୁଛନ୍ତି। ଆନ୍ଧ୍ର ମାନେ 500 ମିଟର ଭିତରକୁ ପଶି ଆସିଛି କହିକରି ବିରୋଧ କରୁଛନ୍ତି। ପରିସ୍ଥିତି ବର୍ତ୍ତମାନ ଏମିତି ତ କହିହେବନି କିଛି। ବିଶୃଙ୍ଖଳା ହେଲା। ଆଗରୁ ଆମର 600 ମିଟର ଆଗରେ ଥିଲା ବାଉଣ୍ଡ୍ରି, ପୁରୁଣା ବାଉଣ୍ଡ୍ରିଟା। ତାପରେ ମାପ ଯେଉଁ ହେଲା ପରେ 600 ମିଟର ଭିତରକୁ ପଶି ଆସିଛି ଆନ୍ଧ୍ର କହୁଛନ୍ତି ଏମାନେ, ସେ ସକାଶେ ଡିସ୍ପ୍ୟୁଟ୍ ବାହାରିଛି।
ପରବର୍ତ୍ତୀ ଖବରକୁ ଆସିବା। ଉନ୍ନୟନ କାର୍ଯ୍ୟକୁ ନେଇ ତୁମୁଳ କାଣ୍ଡ। ଯାଜପୁର ବରୀ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ରାଜନୈତିକ ଦଳ ମୁହାଁମୁହିଁ। ବିଜେଡି ବିଜେପି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ସଂଘର୍ଷ। ଉଭୟ ଗୋଷ୍ଠୀରୁ ଆହତ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ବ୍ରହ୍ମପୁର ସହର ୱାର୍ଡ ନମ୍ବର 9ର ଅଙ୍ଗନବାଡି କର୍ମୀ ଗିରଫ। ଗତକାଲି ନମିତା ଦଳେଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ନମିତା ଦଳେଇଙ୍କ ଘର ସମେତ 7ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଲକ୍ଷ୍ମୀ ନୃସିଂହ ସାହିରେ ଥିବା 2ଟି ଘର, ଗଣେଶ ନଗରରେ ଥିବା ଘର, ଦଳେଇ ସାହିରେ ଥିବା ସମ୍ପର୍କୀୟଙ୍କ ଘର ସମେତ ଭୁବନେଶ୍ୱରର 2ଟି ଆପାର୍ଟମେଣ୍ଟରେ ଥିବା 2ଟି ଫ୍ଲାଟ୍ରେ ମଧ୍ୟ ଚଢ଼ାଉ ହୋଇଥିଲା। ତାଙ୍କର ଏକ ଛତୁଆ ଫ୍ୟାକ୍ଟ୍ରି ମଧ୍ୟ ରହିଛି। ନମିତାଙ୍କ ନାଁରେ 5ଟି ଘର, ବ୍ୟାଙ୍କ ବାଲାନ୍ସ, ଏଲ୍ଆଇସି ପଲିସି ଜବତ କରିବା ସହ ଅଧିକ ଛାନଭିନ କରିଛି ଭିଜିଲାନ୍ସ। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏସ୍ଆଇଟିର ଛାନଭିନ। ଅଭିଯୁକ୍ତ ସରୋଜ ସେଠୀ ଘରେ ଛାନଭିନ ବେଳେ ଜବତ ହୋଇଛି ଗାମୁଛା। ସେପଟେ ଯଦୁପୁରରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପହଞ୍ଚି ତନାଘନା ଚଳାଇଛନ୍ତି। ହେଲେ ଆଜି ପୋଖରୀରୁ ମିଳିନାହିଁ କୌଣସି ସାମଗ୍ରୀ। ଗତକାଲି ଗାଁ ପୋଖରୀରୁ ମିଳିଥିଲା ନାବାଳିକାର ଲେଗିନ୍ସ। ଅଭିଯୁକ୍ତର ବୟାନ ଅନୁଯାୟୀ ମିଳିଥିଲା ଲେଗିନ୍ସ। ଏସ୍ଆଇଟି ଉପସ୍ଥିତିରେ ପୋଲିସ ଓଡ୍ରାଫ ଟିମ୍ ପୋଖରୀ ଶୁଖାଇଥିଲା ଏବଂ ଏହାପରେ ନାବାଳିକାର ଲେଗିନ୍ସ ଉଦ୍ଧାର ହୋଇଥିଲା। ତେବେ ଏହି ଲେଗିନ୍ସ ନାବାଳିକାର କି ନୁହେଁ ତାହା ଆଗକୁ ପରୀକ୍ଷା କରାଯିବ। ଅନ୍ୟପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ନାବାଳିକାକୁ ନ୍ୟାୟ ମିଳୁ ବୋଲି ଅରୁଣ ସାହୁ କହିଛନ୍ତି। ଏଥିସହ ସତ୍ୟର ଉନ୍ମୋଚନ ପାଇଁ ସେ ପ୍ରାର୍ଥନା କରିଛନ୍ତି।
ସିଏ ଯଦି ଆଜ୍ଞା ମାନିଛି ତା କଥା ସିଏ ଜାଣିଥିବ, ଆଉ ସେଇ ଠାକୁର ଜାଣିବେ ଯିଏ ଦିନ ରାତି କରୁଛି ସେଇଟା। ଆଜ୍ଞା, ସିଏ ଯିଏ ଦୋଷ କରିଛି ସେଇଟା କାହିଁକି ସେଇ ଦୋଷ କଲା, ସେଟା ଭଗବାନ ତାକୁ କାହିଁକି ଏତେ ଇଏରେ ଏତେ ଅପରାଧିକି ନେଲେ, ସେଟା ଭଗବାନ କି ଜନ୍ମ ଦେଇଥିଲେ ସେଟା ଭଗବାନ ହିଁ ସାକ୍ଷୀ। ଆମେ ଗୋଟେ କେଉଁଠି କ'ଣ କରିଥିବା ଆମେ ଲୁଚେଇଦେବା, ଭଗବାନ ବାଟରେ ଯାଉଥିବା ମରି।
ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ପାଖରେ ପ୍ରାର୍ଥନା କରିଛି ଯେ ପରୀ ନ୍ୟାୟ ପାଉ, ସତ୍ୟ ଉନ୍ମୋଚିତ ହେବା ପାଇଁ। ତେଣୁ ସତ୍ୟ ଉନ୍ମୋଚିତ ହେବା ପାଇଁ ଏବଂ ପରୀ ନ୍ୟାୟ ପାଇବା ପାଇଁ ଭଗବାନଙ୍କ ପାଖରେ ଏବଂ ସମସ୍ତଙ୍କ ପାଖରେ ପ୍ରାର୍ଥନା।
ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏସ୍ଆଇଟି ଛାନଭିନ ଜାରି ରଖିଛି ଏବଂ ଗତକାଲି ଯେତେବେଳେ ପୋଖରୀ ଶୁଖାଯାଇଥିଲା ପୋଖରୀରୁ ନାବାଳିକାର ଲେଗିନ୍ସ ଉଦ୍ଧାର ହୋଇଥିଲା ଏବଂ ଯେଉଁ କଥା କହିଥିଲା ଅଭିଯୁକ୍ତ ସରୋଜ ସେଠୀ, ସେହି ବୟାନ ଅନୁଯାୟୀ ମିଳିଥିଲା ଲେଗିନ୍ସ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଘରେ, ଅଭିଯୁକ୍ତଙ୍କ ଘରେ ଯେତେବେଳେ ଛାନଭିନ କରାଯାଇଥିଲା, ସେତେବେଳେ ଗାମୁଛା ମଧ୍ୟ ଜବତ ହୋଇଛି। ସେପଟେ ଯଦୁପୁରରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପହଞ୍ଚି ତନାଘନା କରୁଛନ୍ତି। ଆଜି ପୋଖରୀରୁ କୌଣସି ବି ସାମଗ୍ରୀ ମିଳିନାହିଁ, କିନ୍ତୁ ଯେଉଁ ନାବାଳିକାର ଲେଗିନ୍ସ ଉଦ୍ଧାର ହୋଇଛି ତାହା ନାବାଳିକାର କି ନାହିଁ ତାହା ପରୀକ୍ଷା ଆଗକୁ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ବଦଳିଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାଁ। ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ ନାମିତ ହେଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଲାଇବ୍ରେରୀର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାର ବିକାଶରେ ମୟୂରଭଞ୍ଜ ମହାରାଜଙ୍କ ବିଶେଷ ଅବଦାନ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେ ପାଠାଗାରର, ଶ୍ରୀରାମଚନ୍ଦ୍ର ପାଠାଗାରର ସମ୍ପୂର୍ଣ୍ଣ ରେସ୍ପନ୍ସିବିଲିଟି, ସମ୍ପୂର୍ଣ୍ଣ ତତ୍ତ୍ୱାବଧାନ ରାଜ୍ୟ ସରକାର ଆଜିଠୁ ନେଲେ। ଏବଂ ଏହି ତତ୍ତ୍ୱାବଧାନ ନେବା ଦ୍ୱାରା କେବଳ ଯେ ରେନୋଭେସନ ହେବ ଏବଂ ତାର ଉନ୍ନତିକରଣ କରାଯିବ ସେତିକି ନୁହଁ, କେବଳ ମୟୂରଭଞ୍ଜ ଜିଲ୍ଲା ପାଇଁ ନୁହଁ, ଓଡ଼ିଶା ପାଇଁ ନୁହଁ, ସାରା ରାଷ୍ଟ୍ର ପାଇଁ ଏକ ଏକ୍ଜାମ୍ପଲ ଭାବରେ ପରିଣତ ହେବ।
ଏଇଟା ବୋଧେ ପ୍ରପର ସମୟ ଯେଉଁଥିରେ ସେ 50 ବର୍ଷ ଜନ୍ମ ଜୟନ୍ତୀ ଉତ୍ସବରେ ଆମର ପ୍ରିୟ ନେତା, ଓଡ଼ିଶାର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ନାଁରେ ନାମକରଣ କରି ମୟୂରଭଞ୍ଜର ସମ୍ମାନକୁ ଉଜ୍ଜୀବିତ କରିଛନ୍ତି ଆଉ ମୟୂରଭଞ୍ଜର ଗୋଟେ ଇତିହାସ ସୃଷ୍ଟି କରାଯାଇଛି। ଏ କଥାକୁ ମଧ୍ୟ କେହି କେତେବେଳେ ଭୁଲି ପାରିବେ ନାହିଁ ବୋଲି ଆଶା କରୁଛି।
ବାରିପଦାରେ ଅବସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ କରାଗଲା ବୋଲି ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଘୋଷଣା କରୁଛନ୍ତି। ଏହା ସହିତ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀର ଉନ୍ନତି ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ। ସୂଚନାଯୋଗ୍ୟ ଯେ ଓଡ଼ିଶାର ବିକାଶରେ ମୟୂରଭଞ୍ଜ ମହାରାଜାଙ୍କ ବିଶେଷ ଅବଦାନ ରହିଛି ଏବଂ ଚଳିତ ବର୍ଷ ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ 150ତମ ଜୟନ୍ତୀ ଆମେ ପାଳନ କରୁଛୁ।
ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। ସେ କହିଛନ୍ତି, ଓଡ଼ିଆ ଜାତି ହେଉଛି ଏକ ମହାନ ଜାତି ଆଉ ଉତ୍କଳମଣି ଗୋପବନ୍ଧୁ ଦାସ ଆମ ସ୍ୱାଭିମାନର ପ୍ରତୀକ। ମହାନ ବରପୁତ୍ରମାନେ ଆମର ଶ୍ରେଷ୍ଠ ପରିଚୟ ବୋଲି ନବୀନ କହିଛନ୍ତି। ଏ ଅବସରରେ ଛାତ୍ରନେତାଙ୍କୁ କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷା ସଂସ୍କୃତି ରକ୍ଷା ଦିଗରେ କାମ କରିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ଛାତ୍ରମାନେ ଓଡ଼ିଶାର ନୂଆ ଯୁଗର ସାରଥୀ। ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ନିଜ ପରିବାର ଏବଂ ବାପା ମାଙ୍କୁ ଭୁଲନ୍ତୁ ନାହିଁ ବୋଲି ନବୀନ କହିଛନ୍ତି। ଏବେ ଡିଜିଟାଲ ମିଡିଆ ଏବଂ ସୋସିଆଲ ମିଡିଆର ଯୁଗ। ତେବେ ସୋସିଆଲ ମିଡିଆରେ ଭୁଲ ସୂଚନା ପ୍ରତି ଆଲର୍ଟ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁଲ ସୂଚନା ସାମାଜିକ ସମ୍ପ୍ରତିର ସବୁଠାରୁ ବଡ଼ ଶତ୍ରୁ। ଲୋକଙ୍କ ପାଖରେ ଠିକ୍ ସୂଚନା ପହଞ୍ଚାଇବାକୁ ନବୀନ କହିଛନ୍ତି। ଯେଉଁଠି ଆମେ ପଢ଼ିଛେ, ବଢ଼ିଛେ, ତାର ବିକାଶ ପାଇଁ କାମ କରନ୍ତୁ। ସମାଜର ବିକାଶ ପାଇଁ ନିଜ ପ୍ରତିଭାକୁ ନିୟୋଜିତ କରନ୍ତୁ। ଛାତ୍ରମାନଙ୍କୁ ସାରଥୀ ବୋଲି ଅଭିହିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନେ ହେଉଛନ୍ତି ଜାତିର ଭବିଷ୍ୟତ। ଆପଣମାନେ ହିଁ ଓଡ଼ିଆ ପ୍ରାଇଡକୁ ଆଗକୁ ନେଇ ପାରିବେ। ଆପଣମାନେ ସବୁବେଳେ ତିନୋଟି କଥା ଉପରେ ଗୁରୁତ୍ୱ ଦିଅନ୍ତୁ। ନମ୍ବର 1, ଆପଣମାନଙ୍କ ଭିତରେ ଥିବା ପୋଟେନ୍ସିଆଲର ପୁରା ବିକାଶ ପାଇଁ ହାର୍ଡ ୱାର୍କ କରନ୍ତୁ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ନମ୍ବର 2, ନିଜ ପରିବାର ଓ ବାପା ମାନଙ୍କ ପ୍ରତି ଥିବା ଆପଣମାନଙ୍କର ଦାୟିତ୍ୱକୁ କେବେ ବି ଭୁଲନ୍ତୁ ନାହିଁ। ନମ୍ବର 3 ହେଉଛି ଆମ ସମାଜ। ଆମେ ଯେଉଁଠାରେ ବଢ଼ିଛି ଓ ନିଜକୁ ଗଢ଼ିଛେ, ତାର ବିକାଶ ପାଇଁ ନିଜ ପୋଟେନ୍ସିଆଲର ପୁରା ଉପଯୋଗ କରନ୍ତୁ। ଆପଣମାନେ ହିଁ ଓଡ଼ିଶାର ନୂଆ ଯୁଗର ସାରଥୀ, ଟ୍ରାନ୍ସଫର୍ମେସନର ସାରଥୀ।
ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ବର୍ତ୍ତମାନ ଏସ୍ଆଇଟି ଛାନଭିନ୍ ଜାରି ରଖିଛି ଏବଂ ଗତକାଲି ପୋଖରୀ ଶୁଖାଯିବା ପରେ ନାବାଳିକାର ଲେଗିନ୍ସ ଉଦ୍ଧାର କରାଯାଇଛି, କିନ୍ତୁ ସେଇ ଲେଗିନ୍ସଟି ନାବାଳିକାର କି ନୁହେଁ ତାହା ପରବର୍ତ୍ତୀ ସମୟରେ ପରୀକ୍ଷା କରାଯିବ। ଅନ୍ୟପଟରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ବର୍ତ୍ତମାନ ବି ନୟାଗଡ଼ରେ ଉପସ୍ଥିତ ଅଛନ୍ତି ଏବଂ ପୁରା ଘଟଣାର ବର୍ତ୍ତମାନ ଛାନଭିନ୍ ଜାରି ରହିଛି। ତନାଘନା ଚଳାଇଛନ୍ତି ଏସ୍ଆଇଟି ମୁଖ୍ୟ। ଅଭିଯୁକ୍ତ ସରୋଜ ସେଠୀ ଘରେ ଛାନଭିନ୍ ବେଳେ ଜବତ ହୋଇଛି ଗାମୁଛା। ଏନେଇକି ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ଆଜିର କଣ ଅପଡେଟ୍ ରହୁଛି ଏବଂ ଏସ୍ଆଇଟି ମୁଖ୍ୟ ଯେହେତୁ ଉପସ୍ଥିତ ଅଛନ୍ତି, କଣ ଆଉ କିଛି ସୁରାକ ହାତରେ ଲାଗିଲାଣି କି?
ଦେଖନ୍ତୁ ବନ୍ଦିତା, ଆଜି କିଛି ନା କିଛି ଏସ୍ଆଇଟି ଗୋଟେ ବଡ଼ ପଦକ୍ଷେପ ନେଇପାରେ, କାରଣ ଆସନ୍ତାକାଲି ସରୁଛି ଅଭିଯୁକ୍ତ ସରୋଜ ସେଠୀର ରିମାଣ୍ଡ। ତେଣୁ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଏବଂ ତାଙ୍କର ଟିମ୍ ପୁରା ଏବେ ଯଦୁପୁରରେ ରହିଛନ୍ତି। ଆମେ ଯେମିତି କହିବା, ଅଭିଯୁକ୍ତ ସରୋଜ ସେଠୀ ଘରେ ରହିଛନ୍ତି ଏବଂ ତା କିଛି ନା କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ଆଶଙ୍କା ଉପୁଜୁଛି, କାରଣ ଏସ୍ଆଇ ଟିମ୍ ଆଜି ଯେମିତି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ ଟିମ୍ ସରୋଜ ସେଠୀର ମାଆଙ୍କୁ ପଚରାଉଚରା କରିଥିଲେ ଏବଂ ତାଙ୍କ ଘରୁ ଗୋଟେ ଗାମୁଛାଟା ମଧ୍ୟ ଜବତ କରି ନେଇଛନ୍ତି ଏବଂ ତାଙ୍କ ମାଆଙ୍କର ଦସ୍ତଖତ ମଧ୍ୟ ନେଇଛନ୍ତି। ଏଥିରୁ ଅନୁମାନ କରାଯାଉଛି ଆଜି କିଛି ନା କିଛି ଗୋଟେ ବଡ଼ ପଦକ୍ଷେପ ନେବ ଏସ୍ଆଇଟି। ତେଣୁକରି ସମସ୍ତଙ୍କ ନଜର ରହିଛି ଏସ୍ଆଇଟି ଆଜି କି ପଦକ୍ଷେପ ନେଉଛି। ସେପଟେ ଯଦି କହିବା, ଯେଉଁ ପୋଖରୀ ଭିତରୁ କାଲି ଲେଗିନ୍ସଟି ମିଳିଥିଲା, ତାହାକୁ ନାବାଳିକାର ବାପା ମା ଅସ୍ୱୀକାର କରୁଛନ୍ତି। କହିବା ତାଙ୍କର ଅଭିଯୋଗ ହେଉଛି ଯେ ଏପର୍ଯ୍ୟନ୍ତ ଲେଗିନ୍ସ ଉଦ୍ଧାର ସମ୍ପର୍କରେ ତାଙ୍କୁ କୌଣସି ଅବଗତ କରାଯାଏ ନାହିଁ, ତେଣୁକରି ସେ ଦେଖିନାହାନ୍ତି। ଯେପର୍ଯ୍ୟନ୍ତ ଲେଗିନ୍ସଟି ଦେଖିନାହାନ୍ତି ସେ ପର୍ଯ୍ୟନ୍ତ ସେ ଏହାକୁ ଗ୍ରହଣ କରିବାକୁ ନାରାଜ। ସେପଟେ ଏସ୍ଆଇଟି ପକ୍ଷରୁ ମଧ୍ୟ ସେ ଲେଗିନ୍ସଟିକୁ ଜବତ କରାଯାଇଛି ଏବଂ ତାହା ଯାହା ଆମ ପାଖରେ ଖବର ରହିଛି ତାକୁ ଲ୍ୟାବୋରେଟୋରୀକୁ ପଠାଯିବ। ଗୋଟେ ପଟେ ମୋଟାମୋଟି ଭାବେ କହିବା, ଆସନ୍ତାକାଲି ସରୁଛି ସରୋଜର ରିମାଣ୍ଡ। ଏପଟେ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଏସ୍ଆଇଟି ପୁରା ଦମ ଲଗାଇ ଦେଇଛି। ଯଦୁପୁରରୁ ଆଜି କିଛି ନା କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେବ। ଏହି କାର୍ଯ୍ୟାନୁଷ୍ଠାନ କ'ଣ, କାହାକୁ ଉଠେଇ ନେଇପାରେ ନା ଏହା ଭିତରେ ଆଉ କିଛି ତଥ୍ୟ ହାସଲ କରୁଛି, ତାକୁ ନେଇ ସମସ୍ତଙ୍କ ନଜର ରହିଛି। ନିଜେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ନୟାଗଡ଼ରେ ରହିଛନ୍ତି ଏବଂ ଜେରା କରୁଛନ୍ତି ଏକ ଅଜ୍ଞାତ ସ୍ଥାନରେ ଅଭିଯୁକ୍ତ ସରୋଜ ସେଠୀକୁ। ତେଣୁ ମୋଟାମୋଟି ଭାବେ ସମସ୍ତଙ୍କର ନଜର ରହିଛି ଆଜି କି ପଦକ୍ଷେପ ନେଉଛି ଏସ୍ଆଇଟି ଏବଂ କାହାକୁ ବାନ୍ଧୁଛି ନା ଉଠେଇ ନେଉଛି ନା କିଛି ବଡ଼ ସୁରାଗ ତାକୁ ହାସଲ କରୁଛି। ଏପଟେ ଗୋଟେ ଖବର ଆସୁଛି, ଏସ୍ଆଇଟି ଟିମ୍ ଯେଉଁ ଅଭିଯୁକ୍ତ ସରୋଜର ଦୁଇ ଜଣ ସାଙ୍ଗକୁ ମଧ୍ୟ ଟ୍ରାକ୍ରେ ରଖିଛି। ହୁଏତ ତାଙ୍କ ସାଙ୍ଗଠାରୁ ସରୋଜର ଗତିବିଧି ଏବଂ ହତ୍ୟାକାଣ୍ଡ ଘଟଣାରେ କିଛି ସୁରାଗ ପାଇପାରେ ଏସ୍ଆଇଟି, ତାହା ଉପରେ ମଧ୍ୟ ନଜର ରହିଛି। ଏହି ମୋଟାମୋଟି କହିବାକୁ ଗୋଟିଏ ହେଲା ସରୋଜର ଦୁଇ ଜଣ ସାଙ୍ଗ, ଏପଟେ ସରୋଜର ଯେଉଁ ରହିଛନ୍ତି ଭଉଣୀ, ଭିଣେଇ ଏବଂ ତା ମା ଏବଂ ଆଉ କାହାର ସହିତ ତାର ଥିଲା ଏ ହତ୍ୟାକାଣ୍ଡରେ କାହାର ସମ୍ପୃକ୍ତି ରହିଛି, ସେ ଦିଗରେ ଆଜି ପୁରାପୁରି ଏସ୍ଆଇଟି ଟିମ୍ ନଜର ରଖିଛି। ଏବଂ ଖୁବ୍ ଶୀଘ୍ର ଜଣାପଡ଼ୁଛି, ଯେହେତୁ ଆସନ୍ତାକାଲି ବିଜେପିର ଯେଉଁ ଟିମ୍ ଆସୁଛି ନାବାଳିକାକୁ ନ୍ୟାୟ ଦେବା ଏବଂ ସିବିଆଇ ତଦନ୍ତ ଦାବିରେ ଆସନ୍ତାକାଲି ବିଜେପିର ଟିମ୍ ନୟାଗଡ଼କୁ ଆସୁଛି। ଏପଟେ ଅରୁଣ ବୋଥ୍ରା ମଧ୍ୟ ଯେହେତୁ 24 ତାରିଖ ରହିଛି, ଆସନ୍ତାକାଲି କୋର୍ଟରେ ତାଙ୍କ ତଥ୍ୟ ଦେବେ।
ଆଚ୍ଛା ନବକିଶୋର, ବର୍ତ୍ତମାନ ଆଜି କିଛି ଅପଡେଟ୍ ଅଛି କି? ପୋଖରୀରୁ କିଛି ସାମଗ୍ରୀ ମିଳିଛି କି ଲେଗିନ୍ସ ଛଡା?
ଦେଖନ୍ତୁ ବନ୍ଦିତା, ଆଜି ତ ଆମେ ଥିଲୁ ପ୍ରାୟ ହେବ 10:30ରୁ ଆରମ୍ଭ ହୋଇଥିଲା ଅପରେସନ ଆରମ୍ଭ ହୋଇଥିଲା ଓଡ୍ରାଫ୍ ଟିମ୍ ସହିତ ପୋଖରୀର ପ୍ରାୟ 12ଟା 1 ପର୍ଯ୍ୟନ୍ତ ଆମେ ଥିଲୁ ସେଠାରେ, କିନ୍ତୁ କୌଣସି ଓଡ୍ରାଫ୍ ଟିମ୍ ମାନେ ତନ ତନ କରି ତଲାସି କରିଥିଲେ ପୋଖରୀକୁ, କିନ୍ତୁ କୌଣସି ସୁରାଗ ମିଳିନଥିଲା, କିଛି ଜିନିଷ ମିଳିପାରିନି। କେବଳ କାଲି ଯାହା ମିଳିଥିଲା ଲେଗିନ୍ସ, ସେ ଲେଗିନ୍ସଟି ଏସ୍ଆଇଟି ଜବତ କରିଛି, କିନ୍ତୁ ଆଜି କୌଣସି ସନ୍ଧାନ ମିଳିପାରିନାହିଁ। କେବଳ ଏସ୍ଆଇଟି ହାତ ଲାଗିଛି ସେଇ ଅଭିଯୁକ୍ତ ସରୋଜ ସେଠୀ ଘରୁ ଗୋଟିଏ ଗାମୁଛା ନେଇଛନ୍ତି। ସେ ଗାମୁଛାଟାରେ କ'ଣ ରହସ୍ୟ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏସ୍ଆଇଟି ଟିମ୍ ଏବେ ମଧ୍ୟ ଯଦୁପୁର ଗାଁରେ ରହିଛି ଏବଂ ଯାହା ଜଣାପଡ଼ୁଛି ସରୋଜ ସେଠୀର ଘରକୁ ପୁରା ଜଗି ରହିଛି ଏସ୍ଆଇଟି ଟିମ୍। ତା ମାନେ କ'ଣ ଏସ୍ଆଇଟି ଟିମ୍ କି ପଦକ୍ଷେପ ନେବ ନା ଆ ପଛରେ କ'ଣ ତଥ୍ୟ ଆଉ ଏସ୍ଆଇଟିକି ମିଳିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଯେହେତୁ ଆସନ୍ତାକାଲି ସରୋଜ ସେଠୀର ରିମାଣ୍ଡ ସରୁଛି, ଏପଟେ ହାଇକୋର୍ଟରେ ଏସ୍ଆଇଟି ତାଙ୍କର ତଥ୍ୟ ଉପସ୍ଥାପନ କରିବେ। ବନ୍ଦିତା,
ବିଲକୁଲ ରିମାଣ୍ଡ ସରୁଛି ଏବଂ ହାଇକୋର୍ଟରେ ମଧ୍ୟ ଏସ୍ଆଇଟି ମୁଖ୍ୟ ନିଜର ରିପୋର୍ଟ ଉପସ୍ଥାପନ କରିବେ, ତାକୁ ନଜରରେ ରଖି ବର୍ତ୍ତମାନ ଜୋରସୋରରେ ଚାଲିଛି ତନାଘନା ଏବଂ ଆଶା କରାଯାଉଛି ହୁଏତ ଆଜି କିଛି ଠୋସ୍ ସୁରାଗ କିମ୍ବା ଠୋସ୍ ପଦକ୍ଷେପ ନେଇ ଏସ୍ଆଇଟି ମୁଖ୍ୟ ସୂଚନା ଦେଇପାରନ୍ତି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ନବୀନଙ୍କ ଆଦର୍ଶରେ ହୁଅ ଅନୁପ୍ରାଣିତ, ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ କାମ କର। ଦିଲ୍ଲୀ ନୁହେଁ, ଆମ ଜାତି ପାଇଁ ଆମକୁ ହିଁ ସମର୍ପିତ ହୋଇ ସେବା କରିବାକୁ ହେବ। ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟକାରିଣୀରେ ଛାତ୍ର ନେତାମାନଙ୍କୁ ଏହି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି, ଓଡ଼ିଶାର ବିକାଶ ଏବଂ ଓଡ଼ିଆଙ୍କ ଉନ୍ନତି ପାଇଁ ନବୀନ ପଟ୍ଟନାୟକ ଯେମିତି ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି, ସମସ୍ତେ ସେଇ ବାଟରେ ହିଁ ଚାଲିବା ଦରକାର। ବିକାଶ ବାଟରେ ଦୁର୍ନୀତି ହେଉଛି ମୁଖ୍ୟ ପ୍ରତିବନ୍ଧକ, ଯାହାକୁ ନିର୍ଭୟରେ ଓପାଡ଼ି ଫିଙ୍ଗି ଦେଉଛି ନବୀନ ସରକାର। ତେଣୁ ଛାତ୍ର ନେତାମାନେ ମଧ୍ୟ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଅନ୍ତୁ ନାହିଁ ବୋଲି ପ୍ରଣବ ପରାମର୍ଶ ଦେଇଛନ୍ତି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଛାତ୍ର ବିଜେଡିର କାର୍ଯ୍ୟକାରିଣୀରେ ବହୁ ଛାତ୍ର ନେତା ସାମିଲ ହୋଇଛନ୍ତି।
ସମାଜର ବ୍ୟାଧି ହେଉଛି କରପସନ। ସେ ଆସିଲା ଦିନଠୁ କାହିଁ ଯେ କେତେ ବଡ଼ ନେତା, କାହିଁ ଯେ କେତେ କେତେ ବଡ଼ ଡିସିସନ ନେଇଛନ୍ତି ବିନା ଭୟରେ, ନିର୍ଭୀକ। ତାକୁ କୁହାଯାଏ ସଂସ୍କୃତରେ ଆଭିହି। ଯେ ସେଇ ବଜେଟ ଥିଲା, ସେଇ ଓଡ଼ିଶା ଥିଲା, ସେଇ ଆପଣମାନଙ୍କର ସମ୍ପଦ ଥିଲା, କିନ୍ତୁ କିଛି ଡେଭଲପମେଣ୍ଟ ହେଉନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ସେଇ ସମ୍ପଦ, ସେଇ ଓଡ଼ିଶା, ସେଇ ଲୋକକୁ ନେଇକି ଆଜି ଏତେ ବଡ଼ ବିରାଟ ଡେଭଲପମେଣ୍ଟ ଆଣ୍ଡ ସମ୍ଭାବନା ତିଆରି କରିଛନ୍ତି। କୋଉଥିପାଇଁ? ସେ କରପସନକୁ ଚେକ୍ କରିକି ସେ ପଇସାକୁ ଲୋକଙ୍କୁ ନେଇ ପହଞ୍ଚେଇଛନ୍ତି। ସେଇ ଇଜିମକୁ, ସେ ବାଦକୁ ଆମ ପାଖରେ ପହଞ୍ଚେଇବାର ଅଛି। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, we have to know our leader, you have to know our idol, ଯାହା ନାଁରେ ଦଳ ତିଆରି ହେଇଛି। ଏବଂ ଆମେ ଜାଣିବା ଦରକାର ବିଜୁ ବାବୁ କ'ଣ କରିଛନ୍ତି ଓଡ଼ିଶା ପାଇଁ, ନବୀନ ବାବୁ କ'ଣ କରିଛନ୍ତି ଓଡ଼ିଶା ପାଇଁ।
ନିଶ୍ଚିନ୍ତ ଭାବେ ଓଡ଼ିଶାର ଯେଉଁ ଅନନ୍ୟତା, ବିଶେଷତ୍ୱ ରହିଛି, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକୁ ବିଜୁ ଛାତ୍ର ଜନତା ଦଳ ଆଜି ଶପଥ ନେଇଛି। ଏଇ କଥାର ଅଧିକାରୁ ଅଧିକା ପ୍ରଚାର ପ୍ରସାର କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ସାମାଜିକ ଗଣମାଧ୍ୟମରେ ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଅନୁଶାସନରେ ବିଶ୍ୱାସ କରେ। ସାମାଜିକ ଗଣମାଧ୍ୟମରେ ଯେଉଁ ମିଥ୍ୟା ପ୍ରଚାର ପ୍ରସାର କରାଯାଉଛି ଅନ୍ୟ ଦଳମାନଙ୍କ ଦ୍ୱାରା, ତାକୁ ପ୍ରତିହତ କରିବା ପାଇଁ ଆମେ ସୋସିଆଲ ମିଡିଆରେ ଆକ୍ଟିଭନେସ୍ ଆମକୁ ଦେଖାଇବାକୁ ପଡ଼ିବ। ଆମେ ଆୱେୟାର ହେବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ
ପରୀକ୍ଷା କ'ଣ ପାଇଁ ନିଆଯାଉଥିଲା ପିଲାଙ୍କର?
ପରୀକ୍ଷା ନିଆଯାଉଥିଲା ସମସ୍ତଙ୍କର ଆମ ହିଷ୍ଟ୍ରିକାଲ ଆଇଡିଆ କେତେ, ଓଡ଼ିଶା, ଓଡ଼ିଆର ଭାଷା, ଓଡ଼ିଆ, ବିଜୁ ଜନତା ଦଳ ରିଗାର୍ଡିଂ କ'ଣ କ'ଣ ନଲେଜ ରହିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ଯିଏ ସାଙ୍ଗଠନିକ ସମ୍ପାଦକ ରହିଛନ୍ତି।
ଅପେକ୍ଷାର ଅନ୍ତ, ଦୀର୍ଘ 9 ମାସ ପରେ ଖୋଲିଲା ଶ୍ରୀମନ୍ଦିର। ଏଣିକି କାଳିଆଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ମନ୍ଦିର ଭିତରକୁ ଯାଇଛନ୍ତି, ଅର୍ଥାତ୍ 3 ଦିନ, ପ୍ରଥମ 3 ଦିନ ଅର୍ଥାତ୍ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିବେ ସେବାୟତଙ୍କ ପରିବାର। ଏମାନେ ସମସ୍ତ ଦ୍ୱାର ଦେଇ ପ୍ରବେଶ କରିପାରିବେ। ତେବେ ଏମାନଙ୍କୁ ପରିଚୟ ପତ୍ର ଦେଖାଇବାକୁ ହେବ। ତାପରେ 26ରୁ 31 ତାରିଖ ଯାଏ ପୁରୀ ସହରବାସୀ କରିବେ ଦର୍ଶନ। ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକେ ଦର୍ଶନ କରିପାରିବେ। ଏଥିପାଇଁ ତାଲିକା ପ୍ରସ୍ତୁତ ହୋଇଛି। ପ୍ରଥମ ଦିନ 2, 3, 6, 9, 11, 12 ଏବଂ 15 ନମ୍ବର ୱାର୍ଡର ଲୋକେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସିଂହଦ୍ୱାର ନିକଟ ସ୍ୱତନ୍ତ୍ର ବ୍ୟାରିକେଡ୍ରେ 9ଟି ଧାଡ଼ିରେ ପ୍ରବେଶ କରିବେ। ବିନା କୋଭିଡ ରିପୋର୍ଟରେ ପୁରୀବାସୀ କରିବେ ଦର୍ଶନ। ଜାନୁଆରୀ 3ରୁ ପୁରୀବାସୀଙ୍କୁ ସକାଳେ ଏବଂ ସନ୍ଧ୍ୟା ସମୟରେ ମିଳିବ 1 ଘଣ୍ଟା ଦର୍ଶନ। ଅନ୍ୟ ସମୟରେ ଆସିଲେ ଦେଖାଇବାକୁ ପଡ଼ିବ କୋଭିଡ ନେଗେଟିଭ ପ୍ରମାଣପତ୍ର। ତେବେ ଗଙ୍ଗାସାଗର ମେଳା ପର୍ଯ୍ୟନ୍ତ କଟକଣା ଜାରି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଦର୍ଶନ ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି। କରୋନା ମହାମାରୀ ପାଇଁ ମାର୍ଚ୍ଚ 20ରୁ ଶ୍ରୀମନ୍ଦିର ବନ୍ଦ ରହିଥିଲା। ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ ରଖାଯାଇଥିଲା। କେବଳ ନୀତିକାନ୍ତି ସ୍ୱାଭାବିକ ଚାଲିଥିଲା। ବିଭିନ୍ନ ମହଲରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦାବି ପରେ ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ଖୋଲିଛି। ମାର୍କେଟ ଛକରୁ ବ୍ୟାରିକେଡ୍ କରି ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଛି। ୱାର୍ଡୱାରୀ ଘରେ ପହଞ୍ଚିଥିବା ଚିରକୁଟ ଦେଖାଇ ଭକ୍ତମାନେ ବ୍ୟାରିକେଡ୍ ଦେଇ ଦର୍ଶନ ପାଇଁ ଯିବେ। ଶ୍ରୀମନ୍ଦିର ଭିତରେ ବି ଭିଡ଼ ହଟାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବହୁତ ବିହ୍ୱଳ ହେଇଗଲି। ଦର୍ଶନ ଏମିତି ପାଇବୁ ବୋଲି ଆମେ ଆଶା କରିନଥିଲୁ। ମହାପ୍ରଭୁଙ୍କର ଅବକାଶ ପୂଜା ବସିଥିଲା, ଆମେ ଯାଇ ଦର୍ଶନ କଲୁ, ଅବକାଶ ଜଳ ପାଇଲୁ, ଭଗବାନଙ୍କର ଇଏ ଦୁବ ଫୁଲ ପାଇଲୁ। ବହୁତ ପରିବାର ସେବାୟତ ପରିବାରଙ୍କର ମଙ୍ଗଳ ହେବ ବୋଲି ପ୍ରଶାସନ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଆମେ ଆଶା କରିନଥିଲୁ ଏମିତି ଆସି ଦର୍ଶନ କରିକିରି ଯିବୁ ଘରକୁ ସେବାୟତ ପରିବାର ବୋଲି।
ଏଥରକ ଯୋଉ ଶାନ୍ତିରେ ଦର୍ଶନଟା ମିଳିଲା, ଆଉ ଦିହଙ୍କୁ ତ ମନ ଖୋଲିକିରି ମାନେ ଆଖିରୁ ଲୁହ ଗଡ଼ିଗଲା ଯେ ଏତେ ଦିନ ପରେ ଆମେ ପୁରୀ ସହର ରହିକିରି ମଧ୍ୟ ତୁମର ଦର୍ଶନ ପାଉନୁ, ତାଠୁ ବଳି ଆଉ କଣ ଦୁଃଖ ଅଛି? ଆଉ ଆଜି ମୋର ସବୁଠୁ ଜୀବନ ବଡ଼ ସୁଖ ଦିନ। ଆଉ
ଆଜିଠାରୁ ପୁରୀର ସେବାୟତ ପରିବାରଙ୍କ ଦର୍ଶନ ପାଇଁ ଖୋଲିଯାଇଛି ଶ୍ରୀମନ୍ଦିର। କିନ୍ତୁ ଏହି ନିୟମକୁ ଭାଙ୍ଗି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଜଣେ ନାଗା ସାଧୁ। କାଳେ ପୋଲିସ କାବୁ କରିନେବ ଭାବି ସେ ସିଂହଦ୍ୱାରରେ ପଶି ଦୌଡ଼ି ଦୌଡ଼ି 22 ପାହାଚ ଅତିକ୍ରମ କରିଥିଲେ। ଏହାପରେ ତରବରିଆ ଭାବେ ସିଧାସଳଖ ଶ୍ରୀମନ୍ଦିର ଭିତରେ ପଶି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ନାଗାସାଧୁ ପ୍ରବେଶ କରିବା ଜାଣିବା ପରେ ଟେମ୍ପଲ ପୋଲିସ ତାଙ୍କୁ କାବୁ କରିନେଇଥିଲେ। ଧରାପଡ଼ିବା ପରେ ନାଗାସାଧୁ କହିଛନ୍ତି, ତାଙ୍କୁ ମହାବାହୁ ଡାକିଥିଲେ, ତେଣୁ ସେ ତାଙ୍କ ଦର୍ଶନ ପାଇଁ ମନ୍ଦିରକୁ ଆସିଥିଲେ। ପୁରୀର ସେବାୟତ ପରିବାରକୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନୁମତି ମିଳିଛି। ଏହାପରେ 26ରୁ 31 5 ଦିନ ପୁରୀ ସହର ବାସିନ୍ଦାଙ୍କୁ ମିଳିବ ଦର୍ଶନ ଅନୁମତି। ଜାନୁଆରୀ 1, 2 ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରଖାଯିବ।
ସକାଳୁ ଚେଷ୍ଟା କରିଥିଲି, ଯେତେବେଳେ ସେବାୟତମାନଙ୍କ ପାଇଁ ଖୋଲା ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି, ତାପରେ ମୁଁ ସକାଳୁ ଯାଇଥିଲି, କିନ୍ତୁ ମନା କରିଥିଲେ। କିନ୍ତୁ ମୁଁ ଡମ୍ବୁରୁ ବଜେଇ ମନ୍ଦିର ଚାରିପାର୍ଶ୍ୱରେ ବୁଲିଥିଲି। ହଠାତ୍ କ'ଣ ମହାପ୍ରଭୁଙ୍କର ଏକ ଆକର୍ଷଣ ହେଇଥିଲା ଏବଂ ସିଂହଦ୍ୱାରରେ ହଠାତ୍ ମନ ଟାଣି ନେଇଥିଲା ମହାପ୍ରଭୁଙ୍କ ରତ୍ନ ସିଂହାସନଙ୍କ ପାଖକୁ ଏବଂ ପଛଆଡ଼ୁ କିଛି ପୋଲିସ ରହ ରହ ବୋଲି କହୁଥିଲେ, କିନ୍ତୁ ମନ ଉଡ଼ି ଯାଇଥିଲା ରତ୍ନ ସିଂହାସନ ନିକଟକୁ ଏବଂ ମହାପ୍ରଭୁଙ୍କ ଦର୍ଶନରେ ସାନ୍ନିଧ୍ୟରେ ସମାଧିସ୍ଥ ହୋଇଥିଲି। ଯେତେବେଳେ ଜେଟିପି ଧକ୍କା ଦେଇଥିଲେ, ତାପରେ ମୁଁ ନିଜର ଜ୍ଞାନ ପାଇଥିଲି ଏବଂ ସେ ମୋତେ ଦକ୍ଷିଣ ଦ୍ୱାର ପଟେ ଛାଡ଼ିଥିଲେ।
ସେପଟେ ଭକ୍ତଙ୍କ ପାଇଁ ଖୋଲିଲା କାକଟପୁରର ମା ମଙ୍ଗଳା ମନ୍ଦିର। ଦୀର୍ଘ 10 ମାସ ପରେ ମନ୍ଦିର ପ୍ରବେଶ ଉପରେ ଲାଗିଥିବା କଟକଣା କୋହଳ ହେବା ପରେ ମାଙ୍କ ଦର୍ଶନର ସୁଯୋଗ ପାଇଛନ୍ତି ଭକ୍ତ। ବ୍ୟାରିକେଡ୍ ଦେଇ ମାଙ୍କ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ପାଇଁ ସାମାଜିକ ଦୂରତା, ମାସ୍କ ବ୍ୟବହାର ଏବଂ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି। 9 ମାସ ପରେ ମାଙ୍କ ଦର୍ଶନର ସୁଯୋଗ ପାଇ ଉତ୍ସାହିତ ଭକ୍ତ।
ଲକଡାଉନ ପରେ କିଛି ଦିନ ଏବେ ଖୋଲା ନଥିଲା, ମନ୍ଦିରକୁ ଆସିପାରୁନଥିଲୁ। ଏବେ ଖୋଲା ହେଇଛି, ଆମେ ଆସିଛୁ, ଟିକେ ମାଆଙ୍କୁ ଦର୍ଶନ କରିବୁ, ଖୁସି ଲାଗିବ। ବହୁତ ଖୁସି। ଆମେ ଆସିଲୁ, ମାଆଙ୍କ ଦର୍ଶନ ଭାବିଲୁ କରିପାରିବୁନି, କିନ୍ତୁ ଆମେ ମାଆଙ୍କ ଦର୍ଶନ କରିବାର ମାଆଙ୍କର ଇଚ୍ଛା ଅଛି, ସେଥିଲାଗି ଆସିଲୁ, ମାଆଙ୍କୁ ଦର୍ଶନ କରିବୁ, ଯିବୁ।
କଟକ ବିରିବାଟିରୁ ଧରାପଡ଼ିଲା ବିରଳ ବଜ୍ରକାପ୍ତା। କଟକରୁ ରାଜ୍ୟ ବାହାରକୁ ଚୋରା ଚାଲାଣ ବେଳେ ଏସ୍ଟିଏଫ୍ ଟିମ୍ ଧରିଛି ବଜ୍ରକାପ୍ତାକୁ। କଟକ ବିରିବାଟି କେନାଲ ରୋଡ ନିକଟରେ ଏହାକୁ ବିକ୍ରି ପାଇଁ ମୂଲଚାଲ ହେଉଥିବା ବେଳେ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଏହି ବଜ୍ରକାପ୍ତା ଡିଲ୍ କରୁଥିବା ଗୁମୁତିପୁରର ସନ୍ତୋଷ କୁମାର ଦଳାଇକୁ ଗିରଫ କରାଯାଇଛି।
ଜଣେ ଲୋକ ଯାହା ପାଖରେ ଗୋଟେ ଜିଅନ୍ତା ପେଙ୍ଗୋଲିନ୍ ଥିଲା, ତାକୁ ଆମେ ଧରିଲୁ। ଧରିକି ତାକୁ ଆମେ ଜପ୍ତି କଲୁ। ଜପ୍ତି କରିକିରି ସେ ଲୋକ ବି ଆରେଷ୍ଟ ହେଇଛି। ସେ ଲୋକ ପାଖରୁ ଆମେ ସେ ପେଙ୍ଗୋଲିନ୍ଟା ବେଆଇନ ଭାବରେ ସେ ଧରିଥିଲା। ପଚରା ଉଚରା ଚାଲିଛି, କେଉଁଠୁ ଆଣିଲା, କାହାକୁ ଦେଇଥାନ୍ତା, ଏସବୁ ତଦନ୍ତ।
ରାଜଧାନୀରୁ ମୋବାଇଲ ଲୁଟେରା ଗିରଫ। ଲୁଟେରା ନିକଟରୁ 39ଟି ଦାମୀ ମୋବାଇଲ ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତ ହେଲା ୟୁନିଟ୍ 9 ଅଞ୍ଚଳର ପିଣ୍ଟନ ଦଳାଇ।
ସ୍ପେଶାଲ ସ୍କ୍ୱାଡ୍, ଶହୀଦନଗର ଥାନା ପୋଲିସ ଡ୍ରାଇଭ୍ କରିବା ଫଳରେ ଏବେ ଆଜି 40ଟି ମୋବାଇଲ ଆମେ ଆପଣମାନଙ୍କୁ ଦେଖେଇଲୁ, ଯେଉଁଟା ବିଗତ କିଛି ଦିନରେ ଜବତ ହେଇଛି। ତା କ୍ରମରେ 5 ଜଣ ସ୍ନାଚର ଗିରଫ ହେଇକି ଫରୱାର୍ଡ଼ ହେଇସାରିଛନ୍ତି, ଆଉ ଜଣେ ସ୍ନାଚର ଆଜି ଗିରଫ ହେଇ କୋର୍ଟ ଫରୱାର୍ଡ଼ ହେବ।
ଦିନ ଦ୍ୱିପ୍ରହରେ ପଲ ପଲ ହାତୀ। ବରଗଡ଼ ଭେଡେନ ବ୍ଲକ ମେହେନା ଏବଂ ଭାଲୁପାଲି ଅଞ୍ଚଳରେ ହାତୀ ବୁଲୁଛନ୍ତି। ମେହେନା ଭାଲୁପାଲି ମଧ୍ୟସ୍ଥ ନାଳାରେ ହାତୀମାନେ ଅଟକିଥିବା ଜଣାପଡ଼ିଛି। ଦଳରେ ଅଛନ୍ତି 27ଟି ହାତୀ। ଚାଷୀଙ୍କ ଧାନ ନଷ୍ଟ କରିଛନ୍ତି ହାତୀ। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପହଞ୍ଚିଥିବା ସୂଚନା ମିଳିଛି। ହାତୀକୁ ନେଇ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ନମସ୍କାର।